ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ପତରାଜପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଶ୍ରୀ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଜ୍ୟୋତି ପ୍ରକାଶ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଓମକାରନାଥ ସରସ୍ୱତୀ ମହାରାଜ ଯୋଗଦେଇ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେ ଉଦ୍ଘାଟନୀ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ନିଜସ୍ୱ ଅନୁଭୂତି ବଖାଣିବା ସହିତ ଭାରତର ବିଭିନ୍ନ ସାଧୁ ସମ୍ମିଳନୀରେ ଯୋଗଦେଇ ଭାରତର ଆଧ୍ୟାତ୍ମିକ ସଂସ୍କୃତିକୁ ବିଜ୍ଞାନ ଭିତରେ ଅନ୍ୱେଷଣ କରୁଥିବା ଗେରୁଆ ବସ୍ତ୍ର ଭିତରେ ଜଣେ ଛାତ୍ର ବତ୍ସଳ ସନ୍ଥ ବୋଲି ପ୍ରକାଶ କରିଥିଲେ।
ମୋ ନାଁ ହେଲା ସ୍ୱାମୀ କିଏ ଓମକାରାନନ୍ଦ ସରସ୍ୱତୀ, ସ୍ୱାମୀ ଓମକାରାନନ୍ଦ ସରସ୍ୱତୀ। ମୋର ବେଶୀ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ମୁଁ ହରିଦ୍ୱାରରେ ଆମର ବେଦ ବେଦାନ୍ତ ଆଦି କୋର୍ସ କରିସାରିଲା ପରେ, ପଢ଼ି ସାରିଲା ପରେ ମୁଁ ଅଧିକା ପାହାଡ଼ରେ ରୁହେ। ପାହାଡ଼ରେ ମାନେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ସେପଟରେ ଆମର ହିମାଚଳରେ ଯେଉଁ ସିମଲା ଏରିଆ ଯେଉଁ ନା, ତ ଆପଣମାନେ ସିମଲା ଦେଖିବା ପାଇଁ ବହୁତ ଭଲ ଲାଗୁଥିବ। ମୁଁ ସିମଲା ଏରିଆରେ ବହୁତ ରହିଛି। ସିମଲାରେ ଗୋଟେ ବନୋଟି ଗୋଟେ ଜାଗା, ମାନେ ଏତେ ଏବେ ଖତରନାକ ସେ ବରଫ ପଡ଼ୁଛି ସେଠି, ଏମିତି ବସିଛ ନା, ସବୁ କୋଲାପ୍ସ ହେଇଯିବ, ସବୁ ଏମିତି ଥଣ୍ଡା ହେଇଯିବ।
ସମ୍ମାନିତ ଅତିଥି ଭାବେ ଡେଲାଙ୍ଗ ମଠର ଭାଗବତ ଗୀତା ଗବେଷକ ଆଦ୍ୟା ସନ୍ନ୍ୟାସିନୀ ଭାରତୀ ଏବଂ ସାଧୁ ପ୍ରେମାନନ୍ଦ ଜେନା ଯୋଗଦେଇ ଦୀର୍ଘ ପ୍ରାୟ 500 ବର୍ଷର ଏକ ବଡ଼ ସ୍ୱପ୍ନ ଆଜି ଅଯୋଧ୍ୟାରେ ନିର୍ମିତ ଶ୍ରୀ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା କୋଟି କୋଟି ଭାରତୀୟମାନଙ୍କୁ ଗର୍ବିତ କରିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ଶ୍ରୀରାମ ଏବଂ ରାବଣ ଦୁଇ ଜଣ ମନୁଷ୍ୟ ଭିତରେ ପ୍ରଭେଦ, ଜଣେ କିପରି ଭାବରେ ରାମ ହୋଇପାରେ ଏବଂ ଯଦି ତାର କର୍ମ ରାବଣ କରିଦେଇପାରିବେ ବୋଲି ପ୍ରକାଶ କରି ଶ୍ରୀ ପ୍ରଭୁ ରାମଙ୍କୁ କିପରି ମର୍ଯ୍ୟାଦା ପୁରୁଷ ଆଖ୍ୟା ପାଇପାରିଥିଲେ ବୋଲି ବୁଝାଇଥିଲେ। ଏହି ଉତ୍ସବରେ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ଓଡ଼ିଆ ଭାଷା ସାହିତ୍ୟ ଅଧ୍ୟାପକ ଚିନ୍ମୟ ଓଝା। ଏହି ଉତ୍ସବରେ ପରିଚାଳନାରେ ମମତା ସାହୁ, ସ୍ନେହଲତା ଦାସ, ସସ୍ମିତା ନାୟକ ଏବଂ ଶୀତନ ନାୟକ ସହଯୋଗ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଦେବାଶିଷ ଓଝା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।